Hi everyone, welcome to my YouTube channel. ମୁଁ ପ୍ରଣତି ଆଉ ମୁଁ ଗୋଟେ HR ଭାବରେ କାମ କରେ। ତ ମୋ ଭିଡ଼ିଓରେ ବହୁତ ସାରା ପିଲା ଆସି ମେସେଜ୍ କରନ୍ତି, "ମ୍ୟାମ୍, କେମିତି କ'ଣ କରିବୁ, କେମିତି ଜବ୍ ପାଇଁ ଆପ୍ଲାଏ କରିବୁ, କିଛି ଜବ୍ ମିଳୁନି।" ତ ଆଜି ଏ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ଜବ୍ ଖୋଜୁଛନ୍ତି ସତ, ମେସେଜ୍ କରୁଛନ୍ତି ସତ, ହେଲେ ସେମାନେ ପ୍ରପର୍ ଟେକ୍ନିକ୍ ୟୁଜ୍ କରୁନାହାନ୍ତି ଜବ୍ ଖୋଜିବା ପାଇଁ। କିଛି ନାହିଁ, ତୁମକୁ ତିନି ଚାରିଟା କି ପାଞ୍ଚଟା ଖଣ୍ଡେ ଜବ୍ ଯେଉଁ ଆପ୍ଲିକେସନ୍ ଗୁଡ଼ା ଅଛି ନା, ସେଇଥିରେ ତୁମ ନାଁ ରେଜିଷ୍ଟର କରିକି ଯାହା ସବୁ ଭ୍ୟାକେନ୍ସି ଗୁଡ଼ା ଆସୁଛି, ତୁମକୁ ରିଲେଭେଣ୍ଟ ଲାଗୁଛି, ସେଇଥିରେ ଆପ୍ଲାଏ କରିବାର ଅଛି। ତ ଆମେ ଆଜି ଜାଣିବା ଲିଙ୍କଡିନ୍ ଆପ୍ଲିକେସନ୍ ବିଷୟରେ। ଏବେ ମୁଁ ଡାଉନଲୋଡ଼୍ କଲି ଲିଙ୍କଡିନ୍ର ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ। ଆକ୍ଚୁଆଲି ଲିଙ୍କଡିନ୍ର ଆପ୍ଲିକେସନ୍ଟା ମୋର ପୂର୍ବରୁ ହିଁ ମୋର ମୋବାଇଲରେ ଡାଉନଲୋଡ଼୍ ଥିଲା, ତ ମୋତେ ଖାଲି ଅପଡ଼େଟ୍ କରିବାର ଅପସନ୍ଟା ଶୋ କରୁଛି। ତ ଏବେ ମୁଁ ଅପଡ଼େଟ୍ କରୁଛି। ଯଦି ଆପଣମାନେ ଆଗରୁ ଡାଉନଲୋଡ଼୍ କେବେ କରିନାହାନ୍ତି, ତାହେଲେ ଫାର୍ଷ୍ଟ ଡାଉନଲୋଡ଼୍ କରିଦିଅନ୍ତୁ। କଲା ପରେ ନିଜ ନାଁକୁ ରେଜିଷ୍ଟର କରନ୍ତୁ। ତାପରେ ଲିଙ୍କଡିନ୍ରେ ନାଁ ରେଜିଷ୍ଟର କଲା ପରେ ସେଥିରେ ମାନେ ଏଡ଼ିଟ୍ ପ୍ରୋଫାଇଲ୍କୁ ଯାଇକି ଯାହା ଯାହା ଡିଟେଲ୍ସ ଗୁଡ଼ାକ ମାଗୁଛି ଆମର, ସେସବୁ ଡିଟେଲ୍ସ ଗୁଡ଼ା ଆଡ଼୍ କରିବାର ଅଛି। ଯେମିତିକି ହେଲା ନାଁ, ତାପରେ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଏସବୁ ଜିନିଷ ଆଡ଼୍ କରିବାର ଅଛି। ଚାଲନ୍ତୁ, ମୁଁ ଗୋଟେ ପରେ ଗୋଟେ ଜିନିଷ ଆପଣଙ୍କୁ ଶୋ କରାଉଛି। ତ ଏବେ ମୁଁ ମୋ ପ୍ରୋଫାଇଲ୍କୁ ଗଲି। ଏଇଟା ମୋ ପ୍ରୋଫାଇଲ୍। ଏଇଠି ଅପସନ୍ ଅଛି, ଏଡ଼ିଟ୍ର ଅପସନ୍। ସେଠି ମାନେ ମୋର ନାଁ କ'ଣ, ଫାର୍ଷ୍ଟ ନେମ୍ କ'ଣ, ଲାଷ୍ଟ ନେମ୍ କ'ଣ, ତାପରେ ମାନେ ହେଡ଼ଲାଇନ୍ରେ ମୁଁ ଦେଇଛି ଯେ କ'ଣ ଏବେ ମୁଁ ସର୍ଚ୍ଚ କରୁଛି, ପୋଜିସନ୍ କ'ଣ, ଇଣ୍ଡଷ୍ଟ୍ରି କ'ଣ, ସ୍କୁଲ, ତାପରେ କଣ୍ଟ୍ରି, ସିଟିଜ୍, ତାପରେ କଣ୍ଟାକ୍ଟ ଡିଟେଲ୍ସ, ସବୁ କିଛି ଜିନିଷ ମୋତେ ଆଡ଼୍ କରିକି ସେଭ୍ କରିବାର ଅଛି। ତ ଆପଣମାନେ ଏଇଭଳିଆ ଭାବରେ ଡିଟେଲ୍ସ ଗୁଡ଼ା ନିଜର ଆଡ଼୍ କରିପାରିବେ। ତାପରେ ମୋତେ ମୋ ରେଜ୍ୟୁମେ ବି ଏଥିରେ ଆଡ଼୍ କରିବାର ଅଛି, ଆପଣ ଆଡ଼୍ କରିପାରିବେ। ଆଉ ଲିଙ୍କଡିନ୍ରେ ସବୁବେଳେ ଫଟୋଟା ପ୍ରଫେସନାଲ୍ ଦେଖାଯିବା ଦରକାର। ଏମିତି ନୁହେଁ କି ମାନେ ଯେକୌଣସି ଫଟୋକୁ ମାନେ ଆଣିକି ଆମେ ଲିଙ୍କଡିନ୍ରେ ଅପଲୋଡ଼ କରିଦେବା। ଏଥିରେ ବେସିକାଲି ଲୋକମାନେ ୟୁଜ୍ କରନ୍ତି କେବଳ ଜବ୍ ପାଇଁ, ଜବ୍ ରିଲେଟେଡ଼୍ ଜିନିଷ ଗୁଡ଼ା ପୋଷ୍ଟ କରିବା ପାଇଁ। ତ ଫଟୋଟା ସବୁବେଳେ ପ୍ରଫେସନାଲ୍ ଲାଗିବା ଦରକାର। ତାପରେ ଏଗୁଡ଼ା କିଛି ଆମ ଅଫିସରେ ଯାହା ବି ସବୁ ଇଭେଣ୍ଟସ୍ ଗୁଡ଼ା ହୁଏ ନା, ମୁଁ ସେଇ ଫଟୋ ଗୁଡ଼ା ସବୁ ଏଥିରେ ପୋଷ୍ଟ କରେ। ଏଠି ମୋର ଏକ୍ସପିରିଏନ୍ସ କ'ଣ ଥିଲା ଆଗରୁ, ସେସବୁ ଜିନିଷ ଗୁଡ଼ା ମୁଁ ଆଡ଼୍ କରିଛି। ତ ଆପଣ ଯଦି ଚାହୁଁଛନ୍ତି ଜବ୍ କେମିତି ଆଜି କ'ଣ ବାହାରିଛି କି ରିସେଣ୍ଟ ଜବ୍ କ'ଣ ବାହାରି ଚେକ୍ କରିବା ପାଇଁ, ତ ଏଇ ଜବ୍ର ଅପସନ୍କୁ ଗଲେ ଆପଣ ଦେଖିପାରିବେ। ମୁଁ କ୍ୱାଲିଫିକେସନ୍ ଆଡ଼୍ କରିଥିଲି MBA and ମୋର ଏକ୍ସପିରିଏନ୍ସରେ ଆଡ଼୍ କରିଥିଲି HR। ତ ମୋତେ ସେଇ ରିଲେଟେଡ଼୍ ଜବ୍ ଗୁଡ଼ା ହିଁ ମୋତେ ଶୋ କରୁଛି। ଏଇଟା ୱାନ୍ ମନ୍ଥ ପୂର୍ବରୁ ପୋଷ୍ଟ ହେଇଥିଲା। ମେ ବି ଏଇ ପୋଜିସନ୍ଟା ଏପର୍ଯ୍ୟନ୍ତ କ୍ଲୋଜ୍ ହେଇନି, ସେଇଥିପାଇଁ ଏଇଟା ଶୋ କରୁଛି। ତ ମୋତେ ଯଦି ଲାଗୁଛି ଏଇଟା ମୋ ପାଇଁ ରିଲେଭେଣ୍ଟ ଜବ୍, ତାହେଲେ ମୁଁ ସେଥିରେ ଆପ୍ଲାଏ କରିପାରିବି। ସେମିତି ଆପଣଙ୍କୁ ଦେଖିବାର ଅଛି କି ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଅଛି, ଆଗରୁ ଏକ୍ସପିରିଏନ୍ସ କ'ଣ ଅଛି, ସେଇ ହିସାବରେ ଆପଣଙ୍କୁ ଜବ୍ସର ଅପସନ୍କୁ ଆସିକି କ୍ଲିକ୍ କରିବାର ଅଛି। ସେଥିରେ ଆପଣଙ୍କୁ ଶୋ କରିଦେବ ଆପଣଙ୍କ ପାଇଁ ରିଲେଭେଣ୍ଟ କେଉଁ ଜବ୍ ଗୁଡ଼ା, ସେଇଟା ଶୋ କରିବ। ତାପରେ ଏ ଅପସନ୍ରେ ଆପଣ ଆପ୍ଲାଏ କଲେ ଜବ୍ରେ ଆପ୍ଲାଏ ହେଇଯିବ। ପ୍ରତ୍ୟେକ ଦିନ ମିନିମମ୍ 10ରୁ 15ଟା ଲେଖାଏଁ ଜବ୍ରେ ଆପଣ ଆପ୍ଲାଏ କରନ୍ତୁ, ଦେଖିବେ କେଉଁଠୁ ନା କେଉଁଠୁ ଗୋଟେ ଯେମିତି ହେଲେ ବି କଲ୍ ଆସିବ। ତାପରେ ସେକେଣ୍ଡ ଅପସନ୍ରେ ଥିଲା ହ୍ୟୁମାନ୍ ରିସୋର୍ସେସ୍ ଆଡ଼ମିନିଷ୍ଟ୍ରେଟର। ଏଇଟା ରିମୋଟ୍ ଜବ୍ ଥିଲା, ଯେମିତିକି ପିଲାମାନେ ଖୋଜନ୍ତି ୱାର୍କ ଫ୍ରମ୍ ହୋମ୍ ଜବ୍, ତ ଏଇଟା ୱାର୍କ ଫ୍ରମ୍ ହୋମ୍ ଜବ୍ ଥିଲା। ସେଥିରେ ଚାହିଁଲେ ବି ମୁଁ ଆପ୍ଲାଏ କରିପାରିବି। ଏଠି ବହୁତ ସାରା ଆହୁରି ମୁଁ ଶୋ ମୋର୍ରେ କ୍ଲିକ୍ କଲି, ଏଠି ବହୁତ ସାରା ଆହୁରି ଜବ୍ର ଅପସନ୍ ଗୁଡ଼ା ଆସୁଛି। ତା ଭିତରୁ ମୋତେ ଯେଉଁଗୁଡ଼ା ଲାଗୁଛି ରିଲେଭେଣ୍ଟ ମୋ ପାଇଁ, ସେଗୁଡ଼ାକରେ ମୁଁ ଆପ୍ଲାଏ କରିପାରିବି। ତ ସେମିତି ଆପଣମାନେ ନିଜ ପାଇଁ ଯେଉଁଗୁଡ଼ା ରିଲେଭେଣ୍ଟ ଜବ୍ ଭାବୁଛନ୍ତି, ସେଗୁଡ଼ାକ ଚେକ୍ କରିକି ଆପ୍ଲାଏ କରିପାରିବେ। ଯଦି ଏଇ ୱେରେ ଲାଗୁଛି ନାଇଁ ଜବ୍ ମିଳୁନି, ତ କନେକ୍ସନ୍ ରିକ୍ୱେଷ୍ଟ ପଠାଇ ପାରିବେ। ଦେଖନ୍ତୁ, ବହୁତ ସାରା କମ୍ପାନୀର HR ମାନେ ଅଛନ୍ତି, ତ ତାଙ୍କୁ ରିକ୍ୱେଷ୍ଟ ପଠେଇକି ତାଙ୍କ ସହିତ କଣ୍ଟାକ୍ଟରେ ଆସିପାରିବେ ଆଉ ତାଙ୍କୁ ମେସେଜରେ ପଚାରିପାରିବେ କି ତାଙ୍କ କମ୍ପାନୀରେ କିଛି ଭ୍ୟାକେନ୍ସି ଅଛି କି ନାହିଁ। ତାଙ୍କ ପ୍ରୋଫାଇଲକୁ ଯାଇ ଚେକ୍ କରିପାରିବେ କି ସେମାନେ ନୂଆ କିଛି ଜବ୍ ପାଇଁ ପୋଷ୍ଟ କରୁଛନ୍ତି ନା ନାହିଁ। ଏହାଦ୍ୱାରା କ'ଣ ହେବ ନା, ଅଲଗା ଅଲଗା କମ୍ପାନୀ ସହିତ ଆପଣଙ୍କର କନେକ୍ସନ୍ ବି ହେଇଯିବ ଆଉ ଆପଣ ଜାଣିପାରିବେ ଯେ କେଉଁ ଗୁଡ଼ା ଫ୍ରେଶ୍ ଜବ୍ କ'ଣ, କେଉଁ କମ୍ପାନୀରେ ଏବେ ଭ୍ୟାକେନ୍ସି ଅଛି, ସେଇ ବିଷୟରେ ଜାଣିପାରିବେ। ତ ଏଇଟା ଥିଲା ଆଜି ଲିଙ୍କଡିନ୍ ବିଷୟରେ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ଯେତିକି ବୁଝେଇଲି, କେମିତି ମାନେ କେଉଁ ଆପ୍ଲିକେସନ୍ ଏଇଟା, କେମିତି ନିଜର ଡିଟେଲ୍ସ ଗୁଡ଼ାକ ଆଡ଼୍ କରିବେ ଆଉ ତା ସହିତ କେମିତି ମାନେ କ'ଣ ନୂଆ ନୂଆ ଜବ୍ ବାହାରୁଛି, କ'ଣ ଆପଣଙ୍କ ପାଇଁ ରିଲେଭେଣ୍ଟ ଜବ୍ ଗୁଡ଼ା ବାହାରିଛି, ସେଗୁଡ଼ା କେମିତି ଚେକ୍ କରିବେ ଜବ୍ସର ଆପ୍ଲିକେସନ୍କୁ ଯାଇକି, ନହେଲେ ଅଲଗା ଅଲଗା କମ୍ପାନୀର ଏମ୍ପ୍ଲୟିଜ୍ ମାନଙ୍କ ସହିତ କେମିତି କନେକ୍ସନ୍ ପଠେଇକି ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ, ଏଇଗୁଡ଼ା ସବୁ ଥିଲା। ଏଇ ୱେରେ ଆପଣ କିଛି ନାହିଁ, ଗୋଟେ ମାସ ଭଳିଆ ଜବ୍ରେ ଆପ୍ଲାଏ କରନ୍ତୁ, କେଉଁଠୁ ନା କେଉଁଠୁ ଗୋଟେ କିଛି ବି ପଜିଟିଭ୍ ରେସ୍ପନ୍ସ ଆସିବ ଆଉ ଜବ୍ ହେଇଯିବ। ୟାକୁ ତାକୁ ରିକ୍ୱେଷ୍ଟ କରିବା ଅପେକ୍ଷା ଏଇଟା ହିଁ ଗୋଟେ we, ଯାହାଦ୍ୱାରା କି ଆପଣ ଘରେ ବସି ନିଜେ ନିଜ ପାଇଁ ଜବ୍ ଖୋଜିପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ନେକ୍ସଟ ଭିଡ଼ିଓ ଆପଣ କେଉଁ ଟପିକ୍ରେ ଦେଖିବା ପାଇଁ ଚାହୁଁଛନ୍ତି। ଏବେ ରହୁଛି, ବାଏ ବାଏ।